DRG Kids.
ଘରେ ସୁନାର ବର୍ଷା। ଧନପତି ତା ଗାଁର ସବୁଠୁ ଗରିବ ଲୋକ ଥିଲା। ସେ ତା ସ୍ତ୍ରୀ ଆଉ ଛୁଆର ପେଟ ପୋଷିବା ପାଇଁ ମଜୁରୀ କରୁଥିଲା। ଦିନେ ସେ ମଜୁରୀ କରି ଯେବେ ଘରକୁ ଫେରିଲା,
ଶୁଣୁଛ, ଆମ ଛୁଆଟା ସକାଳୁ ଜ୍ୱରରେ ଛଟପଟ ହେଉଛି। କିଛି କରୁନ କାହିଁକି?
ତୁ ତ ଦିନସାରା ଘରେ ଥିଲୁ, ତଥାପି ତାକୁ ଡାକ୍ତରଙ୍କୁ ଦେଖାଇଲୁନି କାହିଁକି?
ଘରେ ଯଦି କୌଣସି କାଣି କଉଡ଼ି ଥାଆନ୍ତା, ତା'ହେଲେ ତାକୁ ଡାକ୍ତର ପାଖକୁ ନେଇକି ଯାଆନ୍ତି ନା।
ସ୍ତ୍ରୀର ଏଇ କଥା ଶୁଣି ଧନପତି ଚୁପ୍ ହୋଇଯାଏ ଆଉ ତାପରେ ଝିଅ ଅଂଶିକାର ମୁଣ୍ଡକୁ ଛୁଇଁ ଦେଖେ।
ଆରେ ଅଂଶିକା, ତୋ ଦେହରେ ତ ଏବେ ବି ଜ୍ୱର ଅଛି।
ହଁ ବାପା।
ଚାଲ, ତତେ ବୈଦ୍ୟଙ୍କ ପାଖକୁ ନେଇଯିବି।
ଏହା କହି ଧନପତି ଝିଅ ଅଂଶିକାକୁ ନେଇ ବୈଦ୍ୟଙ୍କ ପାଖକୁ ଯାଏ ଆଉ ଔଷଧ ନେଇ ଆସେ। କିନ୍ତୁ ସେ ଔଷଧରେ ଅଂଶିକାକୁ କୌଣସି ଆରାମ ମିଳେନି। ଆଉ ତେଣୁକରି
ଆରେ ପୂଜା, ଶୁଣୁଛୁ?
କ'ଣ ହେଲା?
ଅଂଶିକାର ଜ୍ୱର ତ ଜମା କମୁନି, ତାକୁ ତ ଡାକ୍ତରଙ୍କୁ ଦେଖେଇବାକୁ ପଡ଼ିବ।
କିନ୍ତୁ ସିଏ ତ ବହୁତ ମହଙ୍ଗା ଔଷଧ ଲେଖିବ। ତା' ଛଡ଼ା ଔଷଧ ଲେଖିଦେବା ପାଇଁ ଆହୁରି ଟଙ୍କା ବି ମାଗିବ। କ'ଣ ଏତେ ଟଙ୍କା ଅଛି ତୁମ ପାଖରେ?
ଟଙ୍କା ତ ନାହିଁ, କିନ୍ତୁ ତଥାପି ନେଇଯିବାକୁ ତ ପଡ଼ିବ ନା।
ଏହା କହି ଧନପତି ଆଉ ତା ସ୍ତ୍ରୀ ଦୁହେଁ ତାଙ୍କ ଝିଅକୁ ନେଇ ଗୋଟେ ଡାକ୍ତରଙ୍କ କ୍ଲିନିକକୁ ଯାଆନ୍ତି। କିନ୍ତୁ ବିନା ଟଙ୍କାରେ ଡାକ୍ତର ତାଙ୍କ ଝିଅକୁ ଦେଖିବା ପାଇଁ ମନା କରିଦିଏ।
କଣ ସମୟ ଆସିଗଲା, ଗରିବ ଉପରେ ତ କେହି ଦୟା କରୁନାହାନ୍ତି। ଏଠି ମୋ ଗେହ୍ଲି ଝିଅଟା ଜ୍ୱରରେ ମରିଯାଉଛି, ଆଉ ଏଇ ଡାକ୍ତରଟାକୁ ଟଙ୍କା ଦରକାର।
ସିଏ ତ ଏଇଆ ବି ଭାବିଲାନି କି ଗରିବ ଲୋକର ରୋଗୀ ଝିଅଟିକୁ ଟିକେ ଦେଖିନିଏ ବୋଲି। ଠାକୁରେ କରନ୍ତୁ।
ଏହା କହି କହି ପୂଜା କାନ୍ଦିବାକୁ ଲାଗେ ଆଉ ପୁଣି ଧନପତି ତାକୁ ବୁଝାଏ।
ହେଇଗଲା ପୂଜା, ଠାକୁରଙ୍କୁ ଡାକ୍ତର ସହିତ ଯାହା କରିବାର ଥିବ କରିବେ। ତୁ ବର୍ତ୍ତମାନ କାନ୍ଦିବା ବନ୍ଦ କର ଆଉ ଛୁଆକୁ ନେଇ ଘରକୁ ଯା।
ଆଉ ତୁମେ?
ମୁଁ ତା ଚିକିତ୍ସା ପାଇଁ କୋଉଠୁ ଧାର ଉଧାର ଆଣୁଛି।
ଏମିତି ଭାବେ ତା ସ୍ତ୍ରୀକୁ ଘରକୁ ଫେରିଯିବା ପାଇଁ କହି ଧନପତି ଅନେକ ଲୋକଙ୍କ ପାଖକୁ ଟଙ୍କା ମାଗିବାକୁ ଯାଏ। କିନ୍ତୁ ତାକୁ କେହି ବି ଟଙ୍କା ଦିଅନ୍ତିନି ଆଉ ହାରିଯାଇ ସେ ଘରକୁ ଫେରିଯାଏ। ଆଉ ଯେତେବେଳେ ତା ଆଖି ଜଣେ ସାଧୁଙ୍କ ଉପରେ ପଡ଼େ, ଯିଏ ଜମି ଉପରେ ବେହୋସ ହୋଇ ପଡ଼ିଥାଏ।
ବୋଧହୁଏ ଖରା ଯୋଗୁଁ ବେହୋସ ହୋଇ ତଳେ ପଡ଼ିଯାଇଛି ବିଚାରା ବାବା। ମତେ ତାକୁ ସାହାଯ୍ୟ କରିବା କଥା।
ଏହା ଭାବି ଧନପତି ସାଧୁଙ୍କ ମୁହଁରେ ପାଣି ଛିଟା ମାରି ତାଙ୍କ ଚେତା ଫେରାଇ ଆଣେ ଆଉ ତାପରେ ତାଙ୍କୁ ପାଣି ପିଆଏ। ସାଧୁ ଧନପତି ଉପରେ ଖୁସି ହୋଇଯାଆନ୍ତି ଆଉ ତାଙ୍କୁ ଗୋଟେ କଣ୍ଢେଇ ଦେଇ କୁହନ୍ତି, ମୁଁ ତୋତେ ଏଇ ଚାବି ଥିବା ଯାଦୁବାଲା କଣ୍ଢେଇ ଦେଇଛି ପୁଅ, ତୁ ତାକୁ ଘରକୁ ନେଇଯା।
କିନ୍ତୁ ମୁଁ ୟାକୁ କଣ କରିବି ସାଧୁ ମହାରାଜ?
ଇଏ ତୋର ସବୁ ଦାରିଦ୍ର୍ୟ ଦୂର କରିଦେବ। କାରଣ ପୁଅ, ଏଇଟା ସୁନା ବର୍ଷା କରୁଥିବା ଯାଦୁବାଲା କଣ୍ଢେଇ ଅଟେ। ତୁ ଯେବେ ବି ଚାବି ମୋଡ଼ିବୁ, ଇଏ ନାଚିବା ଆରମ୍ଭ କରିବ ଆଉ ତୋ ଘରେ ସୁନା ବରସିବ। ସାଧୁଙ୍କ ପାଖରୁ ସୁନା ବର୍ଷା କରୁଥିବା କଣ୍ଢେଇ ପାଇ ଗରିବ ଧନପତିର ଖୁସି ଦୁଇଗୁଣ ହୋଇଯାଏ। ସେ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସେ ଆଉ ତାପରେ
ଆରେ ଦେଖିଲୁ ପୂଜା, ମୁଁ କଣ ନେଇକି ଆସିଛି।
ଏଇଟା ତ ଗୋଟେ ସାଧାରଣ କଣ୍ଢେଇଟା।
ଇଏ ସାଧାରଣ କଣ୍ଢେଇ ନୁହଁ, ବରଂ ସୁନା ବର୍ଷା କରୁଥିବା କଣ୍ଢେଇଟିଏ।
ଏହା କହି ଧନପତି ସେ କଣ୍ଢେଇଟିର ଚାବି ମୋଡ଼ିଦିଏ ଆଉ ତାପରେ ଯେମିତି କଣ୍ଢେଇ ନାଚିବା ଆରମ୍ଭ କରେ, ଘରେ ସତକୁ ସତ ସୁନା ବରସିବାକୁ ଲାଗେ। ଏହାକୁ ଦେଖି ଧନପତି ଆଉ ତା ସ୍ତ୍ରୀ ଉଭୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ଆରେ, ଏଇଟା ତ ଚମତ୍କାର ହେଇଗଲା!
ଘରେ ତ ସତକୁ ସତ ସୁନାର ବର୍ଷା ହେଇଗଲା।
ଏଥର ତ ଆମର ଦାରିଦ୍ର୍ୟ ସତକୁ ସତ ଦୂରେଇଯିବ।
ହଁ ପୂଜା, ଏଇ ସୁନାକୁ ବିକି ଆମକୁ ବହୁତ ଗୁଡ଼ାଏ ଟଙ୍କା ମିଳିଯିବ।
ଧନପତି ସୁନା ନେଇ ଜଣେ ସୁନାରୀ ପାଖକୁ ଯାଏ ଆଉ ସୁନା ବିକ୍ରି କରି ତାକୁ ଗୁଡ଼ାଏ ଟଙ୍କା ମିଳିଯାଏ। ଟଙ୍କା ହାତକୁ ଆସିବା କ୍ଷଣି ସେ ତା ଅଂଶିକାର ଚିକିତ୍ସା ଜଣେ ଭଲ ଡାକ୍ତରଙ୍କ ପାଖରେ କରାଏ ଆଉ ତାପରେ ସେ ବହୁତ ଶୀଘ୍ର ଠିକ୍ ହୋଇଯାଏ।
ଠାକୁରଙ୍କ ଦୟାରୁ ଆମ ଝିଅଟା ପୂରାପୂରି ଠିକ୍ ହେଇଗଲା।
ହଁ ବାପା, ମୁଁ ଠିକ୍ ହେଇଯାଇଛି। ଆଉ ଏବେ ପାଠଶାଠ ପଢ଼ିବାକୁ ଚାହୁଁଛି।
ଇଏ ତ ବହୁତ ଭଲ କଥା ଝିଅ। ଝିଅମାନଙ୍କୁ ବି ପୁଅମାନଙ୍କ ପରି ବହୁତ ପାଠଶାଠ ପଢ଼ିବା କଥା।
ଏମିତି ଭାବେ ଧନପତି ତା ଝିଅ ଅଂଶିକାକୁ ଗୋଟେ ଭଲ ସ୍କୁଲରେ ଭର୍ତ୍ତି କରାଇଦିଏ ଆଉ ତା ପରିବାରର ରହିବା ପାଇଁ ଗୋଟେ ବହୁତ ବଡ଼ ସୁନ୍ଦର ଘର ତିଆରି କରେ। ସେଥିରେ ଘରକୁ ଚାକର ବାକର ଆଉ ଗାଡ଼ି ବି ଆସିଯାଏ। ଏମିତି ଭାବେ ଜଣେ ଗରିବ ମଜୁରିଆର ପରିବାର ବହୁତ ଧନୀ ହୋଇଯାଏ ଆଉ ସୁଖରେ ରହିବାକୁ ଲାଗେ। କିନ୍ତୁ ଧନପତିର ପଡ଼ୋଶୀ ବିଶନ ଏହି ପରିବର୍ତ୍ତନକୁ ସହ୍ୟ କରିପାରେନା। ଅଳ୍ପ ଦିନ ଭିତରେ କେବେ ଧନୀ ହେଇଗଲା ଏ ଗରିବ ମଜୁରିଆଟା, ଆଁ? ବୁଝି ହଉନି କି ଏଇ ଲୋକଟା ଏତେ ଟଙ୍କା ଆଣିଲା କୋଉଠୁ? ୟାର କିଛି ଦିନ ପରେ ବିଶନ ଧନୀପତିକୁ ଭେଟିବା ପାଇଁ ତା ଘରକୁ ଯାଏ। ସେତିକିବେଳେ ଦେଖେ କି ତା ଘରେ ସୁନାର ବର୍ଷା ହେଉଛି। ତା ଘରେ ସୁନାର ବର୍ଷା ହେଉଥିବା ଦେଖି ବିଶନ ଆଶ୍ଚର୍ଯ୍ୟ ହୋଇଯାଏ। ଆଉ ଆରେ ଧନୀପତି, ଏଇ ସୁନାର ବର୍ଷା କେମିତି, ଏଁ? କୌଣସି ଯାଦୁ ମନ୍ତ୍ର କଣ ଶିଖିଗଲୁ କି ତୁ, ଏଁ?
ଆରେ ନା ଭାଇ ବିଶନ, ଏ ସବୁ ବାବା ସାଧୁ ମହାରାଜଙ୍କର କୃପାର ଫଳ।
ହେଲେ କେମିତି ଭାଇ, ମତେ ଟିକେ ବି କହୁନୁ? ମୁଁ ବା ତୋ ପଡ଼ୋଶୀ, ତୁ ମୋ ଉପରେ ତ ବିଶ୍ୱାସ କରିପାରିବୁ ନା?
ହଁ, କାହିଁକି ନୁହେଁ ଭାଇ, ଜଣେ ଭଲ ପଡ଼ୋଶୀ ପାଇବା ଠାକୁରଙ୍କ ବର ଭଳିଆ ନା। ଆଉ ତୁ ତ ମୋର ସବୁଠୁ ଭଲ ପଡ଼ୋଶୀଟା।
ଏମିତି ଭାବି ଧନୀପତି ତା ପଡ଼ୋଶୀ ବିଶନ ଉପରେ ବିଶ୍ୱାସ କରି ତାକୁ ସୁନା ବର୍ଷା କରୁଥିବା ଯାଦୁବାଲା କଣ୍ଢେଇର ସବୁ ରହସ୍ୟ ଖୋଲିଦିଏ। ଇଏ ତ ବହୁତ ଭଲ କଥା ଭାଇ। ଠାକୁର କରନ୍ତୁ ତୁ ଆଉ ତୋ କଣ୍ଢେଇ ସର୍ବଦା ଭଲରେ ଥାଅ। କିନ୍ତୁ ତୋତେ ଗୋଟେ କଥା ବୁଝେଇବାକୁ ଚାହୁଁଛି।
କୋଉ କଥା ବୁଝେଇବାକୁ ଚାହୁଁଛ ବିଶନ?
ଏଇଆ ଯେ ମୁଁ ସିନା ସଚ୍ଚୋଟ ଲୋକ, କିନ୍ତୁ ଗାଁରେ କଣ ମୋ ଭଳିଆ ସମସ୍ତେ ସଚ୍ଚୋଟ ଅଛନ୍ତି କି? ତେଣୁକରି ଆଉ କାହାକୁ ଏ ବିଷୟରେ କହିବୁନି, ବୁଝିଲୁ? କାରଣ କେହି ଏଇ ଯାଦୁବାଲା କଣ୍ଢେଇକୁ ଚୋରେଇ ବି ନେଇପାରେ। ଏମିତି ଭାବେ ଧନପତିଠାରୁ ସୁନାର ବର୍ଷା କରୁଥିବା ତାର ଯାଦୁବାଲା କଣ୍ଢେଇ ବିଷୟରେ ଜାଣିବା ପରେ ବିଶନର ମନ ସବୁବେଳେ ଅଶାନ୍ତିରେ ରହେ ଆଉ ସେ ତାକୁ ଚୋରି କରିବାର ସୁଯୋଗ ଖୋଜୁଥାଏ। ପୁଣି ଦିନେ ଧନପତିର ପରିବାର ଘରେ ନଥାଏ ଆଉ ତାକୁ ସେ ସୁଯୋଗ ମିଳିଯାଏ। ସେ ରାତିରେ ତା ଘରେ ପଶି କଣ୍ଢେଇଟାକୁ ସହଜରେ ଚୋରେଇ ନିଏ। କଣ୍ଢେଇ ତ ସହଜରେ ହାତକୁ ଆସିଗଲା, ଏଥର ଘରେ ସୁନାର ବର୍ଷା କରେଇକି ଦେଖିନେବା କଥା। ଏହା ଭାବି ବିଶନ ବହୁତ ଖୁସି ହୋଇଯାଏ ଆଉ ତାପରେ କଣ୍ଢେଇଟିର ଚାବି ମୋଡ଼ି ତାକୁ ଛାଡ଼ିଦିଏ। କଣ୍ଢେଇ ନାଚିବା ଆରମ୍ଭ କରେ, କିନ୍ତୁ ଘରେ ସୁନାର ବର୍ଷା ହେବା ଜାଗାରେ ବିଶନର ମୁଣ୍ଡ ଉପରେ ନିଆଁର ବର୍ଷା ହେବାକୁ ଲାଗେ। ଆରେ ବଞ୍ଚାଅ, ବଞ୍ଚାଅ! ଇଏ କଣ କରିଦେଲି ମୁଁ? ଏଠି ତ ସୁନା ଜାଗାରେ ନିଆଁର ବର୍ଷା ହଉଛି। ବିଶନ କିଛି ସମୟ ପର୍ଯ୍ୟନ୍ତ ଏମିତି ଚିତ୍କାର କରି ଚାଲିଥାଏ ଆଉ ତାପରେ ନିଜକୁ ବଞ୍ଚାଇବା ପାଇଁ ଘରୁ ଦୌଡ଼ି ପଳାଏ। ପୁଣି ଏ ଘଟଣା ପରେ ସେ ଜୀବନ ସାରା ଚୋରି ଆଉ ଲୋଭ ନ କରିବା ପାଇଁ ରାଣ ଖାଏ।